ସକାଳେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ସନ୍ଧ୍ୟାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ଏବଂ ଏଇଟା ତୃତୀୟ ବୈଠକ, ଯେଉଁ ବୈଠକରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, SRC ଉପସ୍ଥିତ ଅଛନ୍ତି ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡାଇରେକ୍ଟର ଜେନେରାଲ ଫାୟାର ସର୍ଭିସେସ୍ ଏବଂ ପ୍ରମୁଖ ଶାସନ ସଚିବ ଜଳସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ୟାର ବାହାରେ ମଧ୍ୟ ଏବେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ବୈଠକ ନେଉଛନ୍ତି। ଏ ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର କ'ଣ ଭୂମିକା ରହିବ, ଅନ୍ୟ ବିଭାଗମାନେ ମଧ୍ୟ ତାଙ୍କର ଭୂମିକାକୁ ଚିହ୍ନଟ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗରେ ସିଧା ଯୋଡ଼ି ହେବା ପାଇଁ ସେମାନେ ମଧ୍ୟ ପ୍ରୟାସରେ ଅଛନ୍ତି। ଏବଂ ତଳେ ଆମେ ଯେଉଁ ଯେଉଁ ଜିଲ୍ଲାରେ ସବୁ ଏ ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କର ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଥିଲୁ। ଜିଲ୍ଲାପାଳ ଠାରୁ ଆରମ୍ଭ କରିକରି ତୃଣମୂଳ ସ୍ତରରେ ତହସିଲଦାର, BDO ଏବଂ ଅନ୍ୟ ଅଧିକାରୀ ମାନେ ମଧ୍ୟ ଗ୍ରାସରୁଟ୍ରେ ଅଛନ୍ତି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି, ସେ ପରିସ୍ଥିତି ହେଲା ଅକୁଆପଡ଼ା, ବୈତରଣୀ ନଦୀର ଅକୁଆପଡ଼ା ଠାରେ 6ଟା ବେଳେ 19.4 ମିଟର ଥିଲା, ଯାହାକି 17.83 ମିଟର ଲେଭେଲ ଠାରୁ ଉପରେ ଥିଲା, ୱାର୍ଣ୍ଣିଂ ଲେଭେଲ ଠାରୁ ଉପରେ ଥିଲା, ଡେଞ୍ଜର ଲେଭେଲ ଠାରୁ ମଧ୍ୟ ଉପରେ ଥିଲା। ଆସନ୍ତାକାଲି ସକାଳ 7ଟା ବେଳକୁ ଏଇଟା 19.45 ମିଟର ପର୍ଯ୍ୟନ୍ତ ଜଳର ଉଚ୍ଚତା ପହଞ୍ଚିବ। ଠିକ୍ ସେଇଭଳିଆ ଜାଳକାଠାରେ ମଧ୍ୟ ରାଇଜିଂ ଟ୍ରେଣ୍ଡରେ ଥିଲା ଏବଂ ଜଳପତନ ଡେଞ୍ଜର ଲେଭେଲ ଠାରୁ ମଧ୍ୟ କିଛି ଉର୍ଦ୍ଧ୍ୱରେ ଥିଲା ଏବଂ ତାର ମଧ୍ୟ ଫୋରକାଷ୍ଟ ହେଉଛି ଯେ ଏଇଟା ମଧ୍ୟ ଆଗକୁ ଆହୁରି ବଢ଼ିବ। ବୁଢ଼ାବଳଙ୍ଗ, ସାଳନ୍ଦୀ ଏଥିରେ ମଧ୍ୟ ଜଳପତନ ରାଇଜିଂ ଟ୍ରେଣ୍ଡରେ ଅଛି। ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଭଳିଆ ଜିଲ୍ଲା ମାନେ ଆଜି ଇଏ ପରିସ୍ଥିତିରେ ସବୁଠାରୁ ଭଲନରେବୁଲ୍ ହେଇଯାଇଛନ୍ତି। ଇଏ କ୍ରମରେ ଆସନ୍ତା 12 ଘଣ୍ଟା ଭିତରେ ଜଳପତନ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଅଛି। ତଳ ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଉପର ମୁଣ୍ଡରେ ମଧ୍ୟ କିଛି କିଛି ଜାଗାରେ ଝିପିଝିପି ବର୍ଷା ହେଉଛି ଏବଂ ସମ୍ଭବତଃ ବେଶୀ ବର୍ଷା ମଧ୍ୟ ଆଗକୁ ହେଇପାରେ। ତେଣୁ ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା, ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ଏବଂ ତାର ସାଙ୍ଗରେ ସାଙ୍ଗରେ ସେମାନଙ୍କର ପାଇଁ ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛି, ସେଟା ରିଲିଫ୍ ସେଣ୍ଟରମାନଙ୍କୁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପଶୁ ସମ୍ପଦକୁ ମଧ୍ୟ ସ୍ଥାନାନ୍ତରିତ କାମ ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଗୋଖାଦ୍ୟର ବ୍ୟବସ୍ଥା ମଧ୍ୟ ସବୁ ସେଣ୍ଟରରେ ପ୍ରସ୍ତୁତ କରାହେଇଛି। ଏଠି ଡାଇରେକ୍ଟର ଜେନେରାଲ ଆମର ଫାୟାର ସର୍ଭିସେସ୍ ମଧ୍ୟ ତାଙ୍କର ଟିମ୍ ସହିତ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ ଅଛନ୍ତି, ଯେଉଁମାନେ ଆଜି ଲୋକଙ୍କୁ ଉଦ୍ଧାର କରିବାର କାମରେ ବହୁତ ଚମତ୍କାର ସେବା ପ୍ରଦାନ କରିଥିଲେ ଗୁଡ଼ିଏ ଜାଗାରେ। ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ସଫଳତାର ସହିତ ବୟସ୍କ ଲୋକମାନଙ୍କୁ, ମହିଳାମାନଙ୍କୁ ଦୁର୍ଗମ ଜାଗାରୁ ବାହାର କରିକରି ସୁରକ୍ଷିତ ଜାଗାରେ ପହଞ୍ଚେଇଛନ୍ତି। ଏଠି ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ସେ ତାଙ୍କର ଜିଲ୍ଲାର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଥିରେ ସହାୟତା କରିବା ପାଇଁ। ୟାର ସାଙ୍ଗରେ ସାଙ୍ଗରେ ପ୍ରତ୍ୟେକ ଘଣ୍ଟାର ପରିସ୍ଥିତି ବାବଦରେ ଅବଗତ କରିବା ପାଇଁ SRCଙ୍କର କଣ୍ଟ୍ରୋଲ ରୁମ୍ ଯେଉଁଟା ଅଛି, ୱାନ୍ କେତେ 1 121 112, ଏଇଟା 24 ଘଣ୍ଟିଆ ଲାଇନ୍ ଅଛି, ଯେଉଁଥିରେ ଯିଏ କେହି ଚାହିଁବ ତା'ର ଖବର ଏଥିରେ ପରିବେଷଣ କରିପାରିବ, ସମ୍ବାଦ ପ୍ରେରଣ କରିପାରିବ। SRCଙ୍କ ଅଫିସ୍ ମଧ୍ୟ ରାତି ସାରା କାର୍ଯ୍ୟକ୍ଷମ ହେବ ଏବଂ ଇଏ ପୁରା ପରିସ୍ଥିତିର ନିରୀକ୍ଷଣ କରିବ।